ଜନମଙ୍ଗଳର ଅନୁରୋଧ କ୍ରମେ ଐରା ଅନୁଷ୍ଠାନ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ଓ କୃତ୍ରିମ ଅଙ୍ଗ ପ୍ରଦାନ କାର୍ଯ୍ୟକ୍ରମ ଆଜି 4ଟା ସମୟରେ ଢେଙ୍କାନାଳ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ଆଫେୟାର୍ସ ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟର ଢେଙ୍କାନାଳଠାରେ Department of Empowerment of Person with Disability ସହାୟତାରେ ଏକ ସୌଜନ୍ୟମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କ ଉପସ୍ଥିତିରେ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ବ୍ୟବହୃତ କୃତ୍ରିମ ଅଙ୍ଗ ଏବଂ ତିନି ଚକିଆ ବିଶିଷ୍ଟ ସାଇକେଲ ଆଦି ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଭିନ୍ନକ୍ଷମ ମୁଣ୍ଡିଆପଶି ନିବାସୀ ରୋହିତ ଭୋଇଙ୍କୁ ବ୍ଲକ ସ୍ତରରେ ଅନୁରୋଧ କରାଯାଇ ଏକ ଭ୍ରାମ୍ୟମାଣ ଚୌକିର ବ୍ୟବସ୍ଥା କରାଯାଇଥିବା ବେଳେ ସଂଗଠନ ତରଫରୁ ଏକ ତିନି ଚକିଆ ସାଇକେଲର ବ୍ୟବସ୍ଥା କରାଯିବା ପାଇଁ ଐରା ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରାଯିବା ପରେ ରୋହିତ ଭୋଇଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଛି। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ରାସୋଳ ଦାୟିତ୍ୱରେ ଥିବା ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନ ଦ୍ୱାରା ସ୍ୱଳ୍ପ ଦେୟଯୁକ୍ତ ସେବା ଓ ସଂଗଠନ ସେବକ ପ୍ରକାଶ କୁମାର ସାହୁଙ୍କର ନିଜସ୍ୱ ଅଟୋରେ ଭିନ୍ନକ୍ଷମ ରୋହିତ ଭୋଇଙ୍କୁ ନେବା ସହିତ ପ୍ରଦତ୍ତ ତିନି ଚକିଆ ସାଇକେଲକୁ ଅଣାଯାଇ ମୁଣ୍ଡିଆପଶି ସ୍ଥିତ ବାସଭବନରେ ସୁରକ୍ଷିତ ଭାବେ ପହଞ୍ଚାଇ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।